Hi, good morning friends, welcome to Ekamra Academy. ଆଜି ଆମେ ଦେଖିବା 5 ସେପ୍ଟେମ୍ବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟି ଆପଣଙ୍କ ପାଇଁ ପକ୍କା ହେଲ୍ପଫୁଲ୍ ହେବ। ଆଉ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯାଆନ୍ତୁ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କରେଣ୍ଟ ଆଫେୟାରର PDF ଆପଣଙ୍କୁ ଦରକାର, then please join our Telegram channel. Link ମୁଁ ଡିସ୍କ୍ରିପ୍ସନରେ ଦେଇ ରଖିଛି। ଜୟ ହିନ୍ଦ, ବନ୍ଦେ ମାତରମ୍। Happy Teachers' Day all of you. ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। Who has been appointed as new MD and CEO of South Indian Bank? South Indian ବ୍ୟାଙ୍କର ନୂଆ MD and CEO ଭାବରେ କିଏ ଆପଏଣ୍ଟ ହେଲେ? He is Mr. Murali Ramakrishna. ଠିକ୍ ଅଛି, option B is the correct answer. Murali Ramakrishna has been appointed as MD and CEO of South Indian Bank, option B. ଠିକ୍ ଅଛି, ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କ ବିଷୟରେ କିଛି ଜାଣିନେବା। ଆର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି କେରଲା, ତ୍ରିଶୂରରେ। ଆଣ୍ଡ ଟ୍ୟାଗଲାଇନ୍ ଆର କ'ଣ? ଏକ୍ସପିରିଏନ୍ସ ନେକ୍ସଟ ଜେନେରେସନ୍ ବ୍ୟାଙ୍କିଂ। ଠିକ୍ ଅଛି, experience next generation banking. Next question କ'ଣ ଅଛି ଦେଖିନେବା। Which bank has launched Home Utsav, a virtual property exhibition? କେଉଁ ବ୍ୟାଙ୍କ ଗୋଟେ ହୋମ୍ ଉତ୍ସବ ଲଞ୍ଚ କରିଛି? ଏଇଟା କ'ଣ? A virtual property exhibition. It is launched by ICICI Bank. ଠିକ୍ ଅଛି, option C is the correct answer. ICICI Bank launched Home Utsav, option C. ଆଇସିଆଇସିର headquarter କେଉଁଠି ଅଛି? ଆଇସିଆଇସି ହେଡ଼କ୍ୱାର୍ଟର ଅଛି ହେଉଛି ମୁମ୍ବାଇ, ମହାରାଷ୍ଟ୍ରରେ। ଆଣ୍ଡ MD and CEO କିଏ ଅଛନ୍ତି? ସନ୍ଦୀପ ବକ୍ସି। ଆଣ୍ଡ ଆର ଟ୍ୟାଗଲାଇନ୍ କ'ଣ? ଟ୍ୟାଗଲାଇନ୍ ହେଉଛି "हम है ना ख्याल आपका"। ଠିକ୍ ଅଛି, ଟ୍ୟାଗଲାଇନ୍ ବି important friends. Next question, who becomes new MD and CEO of Punjab and Sind Bank? ଆଜି ଟିକେ ଆପଏଣ୍ଟମେଣ୍ଟର ଟିକେ ସାୟଦ ବେଶୀ ଅଛି ଫ୍ରେଣ୍ଡସ୍। ମୋ ମତରେ ଆପଏଣ୍ଟମେଣ୍ଟ ଆଉ ଡେଟ୍ ଆଣ୍ଡ ଥିମ୍ ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଯେଉଁଟା ନ୍ୟାସନାଲ୍ ଲେଭେଲରେ ବି ହେଉଛି, କେଉଁ ଷ୍ଟେଟ୍ ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଏଗୁଡ଼ା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏ ଆପଏଣ୍ଟମେଣ୍ଟ କ'ଣ ଅଛି। ମୁଁ ଅଗଷ୍ଟ ମାସର ଯେତିକି ବି ଇମ୍ପୋର୍ଟାଣ୍ଟ ଅପକମିଂ ଗୋଟେ ଭିଡ଼ିଓ ନେଇ ଆସୁଛି। ଠିକ୍ ଅଛି, ଅଗଷ୍ଟ ମାସର 40 ଇମ୍ପୋର୍ଟାଣ୍ଟ ମୁଁ ବାହାର କରି ରଖିଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କୁ ତାଠୁ ଆଉ ଅଗଷ୍ଟରେ କିଛି ଇମ୍ପୋର୍ଟାଣ୍ଟ ହେଇନି। ଠିକ୍ ଅଛି, ମାନେ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ହେଇନି। ଦେଖନ୍ତୁ, who becomes new MD and CEO of Punjab and Sind Bank? Punjab and Sind ବ୍ୟାଙ୍କର କିଏ ନୂଆ MD and CEO ଭାବରେ ଆପଏଣ୍ଟ ହେଲେ? He is Mr. S Krishna. ଠିକ୍ ଅଛି, S Krishna has been appointed as MD and CEO Punjab and Sind Bank. Option C is the correct answer. Punjab and Sind Bank ବିଷୟରେ ଦେଖିନେବା। ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। ଟ୍ୟାଗଲାଇନ୍ କ'ଣ? Where service is a way of life. Where service is a way of life. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Small SIDBI has inked a MOU with which state government to develop MSME ecosystem? SIDBI, Small Industrial Development Bank of India, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ MOU sign କରିଛି ତାକି ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ସେ MSME, micro and small medium enterprises ecosystem ଗୁଡ଼ା ଡେଭଲପ୍ କରିପାରିବ? It is Mumbai, Maharashtra, sorry, ଷ୍ଟେଟ୍ରେ ଯଦି ଦେଖିବା ମହାରାଷ୍ଟ୍ର। ଠିକ୍ ଅଛି, option C is the correct answer. Maharashtra government ସହିତ ସିଡବି ସାଇନ୍ ଅପ୍ କରିଛି ତାକି ସେ ଷ୍ଟେଟ୍ରେ MSME ସେକ୍ଟରଟା ଡେଭଲପ୍ କରିପାରିବ। ମହାରାଷ୍ଟ୍ର କ୍ୟାପିଟାଲ ମୁମ୍ବାଇ। CM କିଏ ଅଛନ୍ତି? ଉଦ୍ଧବ ବାଲା ଠାକରେ। ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଭଗତ ସିଂ କୋଶିଆରୀ। I have a question, Bhagat Singh Koshyari ଯିଏକି ମହାରାଷ୍ଟ୍ରର ଗଭର୍ଣ୍ଣର ଅଛନ୍ତି, ସେ ଆଉ କେଉଁ ଷ୍ଟେଟ୍ର ଗଭର୍ଣ୍ଣର ଅଛନ୍ତି? କମେଣ୍ଟରେ ଲେଖି ଜଣାଇବେ। ଏବେ ଦେଖିବା ସିଡବି ବିଷୟରେ। ସିଡବିର ଯଦି ଦେଖିବା ଆମେ, ସିଡବିର ହେଡ଼କ୍ୱାର୍ଟର ଅଛି ଲକ୍ଷ୍ନୌ in UP and chairman and MD ହେଉଛନ୍ତି ମହମ୍ମଦ ମୁସ୍ତାଫା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Who has been appointed as Indian ambassador to Republic of Croatia? ଇଣ୍ଡିଆର ନୂଆ ଆମ୍ବାସେଡର ଟୁ କ୍ରୋଆଟିଆ ଭାବରେ କିଏ ଆପଏଣ୍ଟ ହେଲେ? ସେ ହେଉଛନ୍ତି ରାଜକୁମାର ଶ୍ରୀବାସ୍ତବ। Option A is the correct answer. Rajkumar Srivastava has been appointed as Indian ambassador to Republic of Croatia. ଠିକ୍ ଅଛି, କ୍ରୋଆଟିଆ ବିଷୟରେ ଯଦି ଦେଖିବା ଆମେ, କ୍ୟାପିଟାଲ କ'ଣ? ଜାଗ୍ରେବ। ଆଣ୍ଡ କରେନ୍ସି ହେଉଛି କ୍ରୋଆଟିଆନ୍ କୁନା। ଆଣ୍ଡ ପ୍ରେସିଡେଣ୍ଟ ହେଉଛନ୍ତି ଜୋରନ୍ ମିଲନୋଭିଚ୍। ଠିକ୍ ଅଛି, ଜୋରନ୍ ମିଲନୋଭିଚ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। 11th edition of exercise Indra Navy begins in the Bay of Bengal between India and which country Navy? Sorry, ଏଇଟା ନେଭି ହେବ friends, NAVY only, AY, NAVY। ଠିକ୍ ଅଛି, 11th edition of Indra Navy ଯେଉଁଟା ଗୋଟେ ନାଭାଲ ଏକ୍ସରସାଇଜ୍ ଗୋଟେ ବେ ଅଫ୍ ବେଙ୍ଗଲରେ ହେଲା, ସେଇଟା ଇଣ୍ଡିଆ ଆଉ କେଉଁ କଣ୍ଟ୍ରି ଭିତରେ? It is India and Russia. ଠିକ୍ ଅଛି, option B is the correct answer. ଠିକ୍ ଅଛି, ଇଣ୍ଡିଆ ଆଣ୍ଡ ରଷିଆ ଭିତରେ 11th edition of Indra Navy exercise, naval exercise ହେଲା ବେ ଅଫ୍ ବେଙ୍ଗଲରେ। ଏଇଟା ବି ମନେ ରଖନ୍ତୁ, କେଉଁଠି ହେଇଥିଲା ବି ପଚାରିବ, ବେ ଅଫ୍ ବେଙ୍ଗଲ। ରଷିଆ ବିଷୟରେ ଯଦି ଦେଖିବା, ରଷିଆର ପ୍ରେସିଡେଣ୍ଟ ହେଉଛନ୍ତି ଭ୍ଲାଦିମିର ପୁଟିନ। କ୍ୟାପିଟାଲ ହେଉଛି ମସ୍କୋ।
ମସ୍କୋରେ ଏବେ ରିସେଣ୍ଟଲି ଏସ୍ସିଓର ଆମର ମିଟିଂ ହେଇଥିଲା, Shanghai Cooperation of Organisation, ଯେଉଁଟା ଆମର ଅନରେବଲ୍ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଜି ଆଟେଣ୍ଡ କରିଥିଲେ। ଠିକ୍ ଅଛି। କରେନ୍ସି କ'ଣ? ରସିଆନ୍ ରୁବେଲା। ଠିକ୍ ଅଛି, ରସିଆନ୍ ରୁବେଲ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which country has chaired the G20 foreign ministers extraordinary meeting held in virtually mode? କେଉଁ କଣ୍ଟ୍ରି ଚେୟାର କରିଥିଲା, ମାନେ ସେ ତା'ର ସଭାପତିତ୍ୱ ଭାବରେ ସଭାପତି ଚାର୍ଜ ନେଇଥିଲା G20 foreign minister ଯେଉଁ ଏକ୍ସଟ୍ରାଅର୍ଡ଼ିନାରୀ ମିଟିଂ ହେଇଥିଲା? It is Saudi Arab, Saudi Arabia. Option C is the correct answer. Saudi Arabia chaired as the G20 foreign ministers extraordinary meeting. ଇଣ୍ଡିଆରୁ କିଏ ରିପ୍ରେଜେଣ୍ଟ? ଏସ୍ ଜୟଶଙ୍କର ଜି, ଏସ୍ ଜୟଶଙ୍କର ଜି, ଏସ୍ ଜୟଶଙ୍କର, ଯିଏକି ଆମର କ'ଣ ଅଛନ୍ତି? External Affairs Ministry. Next question କ'ଣ ଅଛି ଦେଖିନେବା। Former all-rounder and legendary cricket David Chappell passed away. He was from which country? Recently former all-rounder ଯିଏ କ୍ରିକେଟ ଆଣ୍ଡ କ୍ରିକେଟ ଲେଜେଣ୍ଡାରୀ ବୋଲି ଯାହାକୁ କହୁଛନ୍ତି ଡେଭିଡ୍ କାପେଲ, ତାଙ୍କର ନିଧନ ଘଟିଛି। ସେ କେଉଁ କଣ୍ଟ୍ରିର? He is a player from England. England. Option D is the correct answer. Former England all-rounder and legendary cricketer David Chappell recently passed away. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Which Indian Grandmaster wins 48th annual World Open Online Chess Tournament? ଇଣ୍ଡିଆର କେଉଁ ଗ୍ରାଣ୍ଡ ମାଷ୍ଟର ଜିତିଲେ କ'ଣ କେତେ number? 48 number annual World Open Online Chess Tournament. It is R winner କିଏ? ପି ଇନିୟାନି। ଠିକ୍ ଅଛି। P Iniyan has been won 48th annual World Open Online Chess Tournament. Option C is the correct answer. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Which state government signs MOU with CSIR IICT to set up bulk drug pharma park? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାହା ସହିତ MOU sign କରିଛି? CSIR, Council of Scientific and Industrial Research, ଠିକ୍ ଅଛି, ତାହା ସହିତ ସାଇନ୍ କରିଛି ତାକି ସେ ବଲ୍କ ଡ୍ରଗ୍ ଫାର୍ମା ପାର୍କ ବନେଇ ପାରିବ। It is Andhra Pradesh. Andhra Pradesh. Option A is the correct answer. Recently Andhra Pradesh government sign କରିଛି CSIR ସହିତ to set up bulk drug pharma park. ଠିକ୍ ଅଛି। CM କିଏ ଅଛନ୍ତି? YSR Jaganmohan Reddy G. Governor କିଏ ଅଛନ୍ତି? ବିଶ୍ୱଭୂଷଣ ହରିଚନ୍ଦନ ଜି। କ୍ୟାପିଟାଲ ହେଉଛି ଅମରାବତୀ। ଠିକ୍ ଅଛି, ଆନ୍ଧ୍ରପ୍ରଦେଶର। Next, the Pan India Green Term Ahead Market, GTAM, ଯେଉଁଟା Green Term Ahead Market for electricity has been launched by whom? ଏଇଟା ମାନେ GTAM କାହା ଦ୍ୱାରା ଲଞ୍ଚ ହେଲା? It is launch by our ministry ଜଣେ ରାଜକୁମାର ସିଂ। Option A is the correct. ରାଜକୁମାର ସିଂ ଆମର କେଉଁ ମିନିଷ୍ଟ୍ରି ଅଛନ୍ତି? Union Power and New and Renewable Energy independent ଚାର୍ଜରେ ଅଛନ୍ତି। ଷ୍ଟେଟ୍ ଅଫ୍ ମିନିଷ୍ଟ୍ରି, ଗୋଟେ ରାଜ୍ୟ ତରଫରୁ ଗୋଟେ ମିନିଷ୍ଟ୍ରି ରହୁଛନ୍ତି, ସେ ଏଇଟା ଅଛନ୍ତି ଆର୍ କେ ସିଂ। ଠିକ୍ ଅଛି। GTAM କ'ଣ ଏବେ ଦେଖିବା ଯଦି। GTM ଦେଖନ୍ତୁ, ମୁଁ ଲେଖିଛି, GTM is the world's first exclusive product market for the renewable energy sector. Renewable energy sector ପାଇଁ GT market, GTAM, world's exclusive product market. ଠିକ୍ ଅଛି। ଏଇଟା ଏବେ ଲଞ୍ଚ ହେଲା କାହା ଦ୍ୱାରା? ରାଜକୁମାର ସିଂଙ୍କ ଦ୍ୱାରା। Next, a book Little Us Dream authored by whom? ଗୋଟେ ରିସେଣ୍ଟଲି ଗୋଟେ ବୁକ୍ ଯାହା ନାଁ ହେଲା ଲିଟିଲ୍ ଅସ୍ ଡ୍ରିମ୍, ଏଇଟା କାହା ଦ୍ୱାରା ଅଥର ହେଇଛି? It is authored by People Francis. People Francis. Option D is the correct answer. Recently କାଲି ବି କରଣ ଜୋହର ଗୋଟେ ବୁକ୍ ଲେଖିଥିଲେ। ତା ପୂର୍ବରୁ ବି ବହୁତ ଗୁଡ଼ାଏ ମାନେ ଚେତନ ଭଗତ ଲେଖିଛନ୍ତି। ଆହୁରି ବି ବହୁତ ଗୁଡ଼ାଏ ବୁକ୍, ଯେଉଁଟା ବୁକ୍ ବି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ବୁକ୍କୁ ବି ସ୍କିପ୍ କରନ୍ତୁନି। ମୁଁ ଦୁଇଟା already video part 1, part 2 କରି ଅଲରେଡ଼ି ଅପଲୋଡ଼ କରିସାରିଛି ଚ୍ୟାନେଲରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Who becomes first Indian to enter the second round of Grand Slam singles event? ଇଣ୍ଡିଆର ଫାର୍ଷ୍ଟ ଇଣ୍ଡିଆନ୍ ଭାବରେ କିଏ ଏଣ୍ଟର କଲେ second round of Grand Slam single event? He is Sunil Nagpal. Sunil Nagpal became the first Indian to enter the second round of Grand Slam singles event. Option B is the correct answer. ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା important current affair of 5th September. ଏବେ ଦେଖିବା କୁଇଜ୍। କୁଇଜ୍ ଯଦି ଆପଣ କାଲିର ଭିଡ଼ିଓ ଦେଖିଛନ୍ତି ତେବେ ହିଁ ଆଟେଣ୍ଡ କରିପାରିବେ, ନହେଲେ ପ୍ଲିଜ୍ ଯାଇକି କାଲିର ଭିଡ଼ିଓ ଦେଖନ୍ତୁ ଆଉ କୁଇଜ୍ ଆଟେଣ୍ଡ କରନ୍ତୁ। କୁଇଜ୍ରେ ଆପଣଙ୍କୁ କାଲିର ଯେତିକି ବି କରେଣ୍ଟ ଆଫେୟାର୍ ଥିଲା, ତାର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା, ସେଇଟା ହିଁ କୁଇଜ୍ରେ ମୁଁ ଆଣେ। ଠିକ୍ ଅଛି। ଦେଖନ୍ତୁ, what is the rank of India in the Global Innovation Index 2020? Global Innovation Index 2020ରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି, କମେଣ୍ଟରେ ଲେଖି ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲ୍ ପ୍ରଥମ କରି ଆସିଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।